Hello everyone, welcome to Biozing. ତ ଆଜି ଆମେ ଷ୍ଟାର୍ଟ କରିବା ଆମର କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟର କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଓକେ, ତ ଆମେ previous year question discussion already ଗୋଟେ ଭିଡ଼ିଓରେ ଷ୍ଟାର୍ଟ କରିଥିଲେ। ତ କିଛି ପ୍ରୋବ୍ଲେମ୍ ପାଇଁ ସେ ଆମେ କଣ୍ଟିନ୍ୟୁ କରିପାରିନଥିଲେ କ୍ଲାସ୍ଟାକୁ। ତ ପୁଣି ଆମେ ସେ କ୍ଲାସ୍ କଣ୍ଟିନ୍ୟୁ କରିବା। ତ ଦେଖ, ଫାର୍ଷ୍ଟ ଆମେ 20 କ୍ୱେଶ୍ଚିନ୍ ଅଲରେଡ଼ି ଡିସ୍କସନ୍ କରିଥିଲେ। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ସେମାନେ I ବଟନରେ କ୍ଲିକ୍ କରି ଭିଡ଼ିଓଟାକୁ ଦେଖିପାରିବେ। ଫାର୍ଷ୍ଟ ଆମେ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲୁ 20 କ୍ୱେଶ୍ଚିନ୍। ତ ଆଜି ଆମେ ଦେଖିବା 2023ର ଆଉ ବାକି କିଛି କ୍ୱେଶ୍ଚିନ୍ ଦେଖିବା। ତ ଡେଲି ଆମର 20 20 କ୍ୱେଶ୍ଚିନ୍ ହିଁ ଡିସ୍କସନ୍ କରିବାର ଥିଲା, ବଟ୍ ଆମେ ଡିସ୍କସନ୍ କରିପାରିନଥିଲେ। ତ ଆଜି ଆମେ 30 କ୍ୱେଶ୍ଚିନ୍ ଦେଖିବା, 21 ଟୁ 50 ପର୍ଯ୍ୟନ୍ତ କିଛି କ୍ୱେଶ୍ଚିନ୍ ଦେଖିବା। ଦେନ୍ ଆମେ ନେକ୍ସଟ କ୍ଲାସ୍ରେ ଆଉ ବାକି ଦେଖିବା। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପରେ ଆମେ କନସେପ୍ଟର ସବୁ ଚାପ୍ଟରର କିଛି MCQ discussion କରିବା। ତ ଦେଖ, 21 କ୍ୱେଶ୍ଚିନ୍ ଆଜିର ହଉଛି, morphine is obtained from which? ତ ମର୍ଫିନ୍ ଯଦି ଦେଖିବା, ମର୍ଫିନ୍ଟା ଆମର କୋଉଥିରୁ ଆସୁଛି ନା ମର୍ଫିନ୍ ଆମର ପାପାଭର ସୋମିନିଫେରମ୍, ଅପସନ୍ ନମ୍ବର ଡି ଯୋଉଟା ଦେଇଛି, ପାପାଭର ସୋମିନିଫେରମରୁ ହିଁ ଆସୁଛି। ତ ଏଠି ଆମର ଯୋଉ ନିକୋଟିନ୍ ରହିଛି, ମର୍ଫିନ୍ ରହିଛି, ତାର ସାଇଣ୍ଟିଫିକ ନେମ୍, କୋଉ ପ୍ଲାଣ୍ଟରୁ ସେଟା ଇଭଲ୍ଭ ହଉଛି, ତ ସାଇଣ୍ଟିଫିକ ନେମ୍ ଅନୁସାରେ ସେଟା ପଚାରିଛି। ତମକୁ ଏଠି ଦେଖିବାକୁ ପଡିବ କୋଉ ଅପସନ ଦେଇଛି ତାର ସାଇଣ୍ଟିଫିକ ନେମ୍ ନା ପାପାଭର ସୋମିନିଫେରମ୍ ଯୋଉଟା ରହୁଛି, ସେଇ ପ୍ଲାଣ୍ଟରୁ ହିଁ ଆମର ମର୍ଫିନ୍ଟା ତିଆରି ହୁଏ। ଓକେ, ଦେନ୍ ସେକେଣ୍ଡ 22 କ୍ୱେଶ୍ଚିନ୍ କହୁଛି, ଦେଖ, ପାରା ରବର। ତ ଯୋଉ ରବର ଆମେ ୟୁଜ କରୁଛେ, ସେ ପାରା ରବର ଯୋଉ ଆସୁଛି ପ୍ରୋସେସିଂ ହେଇକି, ତ ସେ ପାରା ରବର ପ୍ଲାଣ୍ଟର ନାଁ ପଚାରିଛି। କାହିଁକି ନା ପାରା ରବରଟା ଆମର କୋଉଥିରୁ ଅବଟେନ୍ ହଉଛି? ରବର ପ୍ଲାଣ୍ଟରୁ। ତ ସେ ରବର ପ୍ଲାଣ୍ଟର ନାଁ ପଚାରିଛି। ଏଠି କଣ ନା ଏଠି ତମକୁ ଅପସନ ଦେଇଛି ଚାରିଟା, ତା ଭିତରୁ ତମର କୋଉଟା ରବର ପ୍ଲାଣ୍ଟର ସାଇଣ୍ଟିଫିକ ନେମ୍, ତମେ ସେଇ ହିସାବରେ ଅପସନ ଚୁଜ୍ କରିବାର ଅଛି। ଦେଖ, ଫାର୍ଷ୍ଟ ଦେଇଛି ଫାଇକସ୍ ଇଲାଷ୍ଟିକା, ଏଇଟା ନୁହେଁ। ଦେନ୍ ଫାଇକସ୍ ସରି ହେବିଆ ବ୍ରାସିଲିଏନସିସ୍ ଦେଇଛି। ଦେନ୍ ଏଇ ଅପସନ ନମ୍ବର ବି ହଉଛି ରାଇଟ୍ ଆନ୍ସର, ହେବିଆ ବ୍ରାସିଲିଏନସିସ୍। ଏଇଟା ହଉଛି ପାରା ରବରର ପ୍ଲାଣ୍ଟର ନାଁ, ରବର ପ୍ଲାଣ୍ଟର scientific name. Okay, then question number 3 ଆସିବ। ଏଗୁଡ଼ାକ ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି, ଏଥିରେ କିଛି ବୁଝିବାର ହିଁ ନାହିଁ, ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି, ମନେ ରଖିବ ଓନ୍ଲି। ଦେନ୍ କ୍ୱେଶ୍ଚିନ୍ ନମ୍ବର 23 ଦେଖ, କହୁଛି which of the following is a polysaccharide? ଏମାନଙ୍କ ଭିତରୁ କୋଉଟା ପଲିସାକାରାଇଡ୍? ଇଜି ଅଛି। ଗ୍ଲୁକୋଜ ଦେଇଛି, ଗ୍ଲାଇକୋଜେନ୍ ଦେଇଛି, ମାଲ୍ଟୋଜ ଦେଇଛି, ଲାକ୍ଟୋଜ ଦେଇଛି। ଆ ଭିତରୁ କୋଉଟା ଗୋଟେ ପଲିସାକାରାଇଡ୍? ଯଦି ଦେଖିବା, ଗ୍ଲୁକୋଜ ହଉ, ଆମର ମାଲ୍ଟୋଜ, ଲାକ୍ଟୋଜ ଏସବୁ ନୁହେଁ। ଆମର ଅପସନ ନମ୍ବର ବି ଗ୍ଲାଇକୋଜେନଟା ହଉଛି ଗୋଟେ ପଲିସାକାରାଇଡ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 24 କହୁଛି the unique property of each amino acid is determined by a particular R group, amino group, numbers of bonds of other amino group, other amino group ର ଯୋଉ bonds ରହିଛି ତାର ନମ୍ବର କିମ୍ବା ଦେନ୍ ନେକ୍ସଟ ଆମର ଡି ଅପସନ ରେ କହିଛି କଣ ନା kinds of peptide bond. Peptide bonds ର କାଇଣ୍ଡସ୍ ଅନୁସାରେ ସେଇଟା ଆମିନୋ ଏସିଡ ପ୍ରପର୍ଟି ଚେଞ୍ଜେସ୍ ହଉଛି ନା ଆର ଗ୍ରୁପ ଅନୁସାରେ ନା ଆମିନୋ ଗ୍ରୁପ ଅନୁସାରେ ନା ବଣ୍ଡ କେତେ ରହିଛି ଅଦର ଆମିନୋ ଏସିଡ, କାହା ଅନୁସାରେ ହଉଛି ନା ଯୋଉ ଆର ଗ୍ରୁପ ରହିଛି ସେଟା ଫଙ୍କସନାଲ ଗ୍ରୁପ ଥାଏ, ସେ ଆର ଗ୍ରୁପ ଅନୁସାରେ ହିଁ ଆମର ଆମିନୋ ଏସିଡ ର ୟୁନିକ୍ ପ୍ରପର୍ଟିଟା ଡିଟରମାଇନ୍ ହେଇଥାଏ। କାହା ଦ୍ୱାରା ହେଇଥାଏ ନା ଆର ଗ୍ରୁପ ଅନୁସାରେ। ଦେନ୍ ନେକ୍ସଟ ଦେଖିବା 25 ନମ୍ବର କ୍ୱେଶ୍ଚିନ୍ କହୁଛି the part of DNA molecule that varies among DNA molecule. କୋଉ ପାର୍ଟଟା DNA molecule vary କରେ ସ୍ପେସିସ୍ ଟୁ ସ୍ପେସିସ୍, DNA ମଲିକୁଲରେ ସେଟା ଭ୍ୟାରି କରେ? ଆ ଭିତରୁ କିଏ ନା ଯଦି ଗ୍ଲାଇସେରଲ ଆଟାଚମେଣ୍ଟ ଦେଖିବ, ଏଇଟା ଭ୍ୟାରି କରେ ନା, ଏଇଟା କନଷ୍ଟାଣ୍ଟ ଥାଏ। ସୁଗାର ଯଦି ଦେଖିବ, ସୁଗାରଟା କନଷ୍ଟାଣ୍ଟ ଥାଏ, ଫସଫେଟ ବି କନଷ୍ଟାଣ୍ଟ ଥାଏ। ଭ୍ୟାରି ତାହେଲେ କରେ କି ନା nitrogen bases. Option number D ହଉଛି ରାଇଟ୍ ଆନ୍ସର। ନାଇଟ୍ରୋଜେନସ୍ ବେସେସଟା ଭ୍ୟାରି କରେ ଗୋଟେ DNA ରୁ ଆଉ ଗୋଟେ DNA। Okay, species to species ଆମର ନାଇଟ୍ରୋଜେନ ବେସେସଟା ଭ୍ୟାରି କରୁଛି। ଦେନ୍ 26 ନମ୍ବର କ୍ୱେଶ୍ଚିନ୍ ଦେଖିବା, the active site of enzyme is formed by a few enzymes. ତ ଏନଜାଇମ ର ଆକ୍ଟିଭ ସାଇଟଟା କାହା ଦ୍ୱାରା ଫର୍ମେସନ ହୁଏ? R group of amino acid ନା amino group of amino acid ନା carboxylic group of amino acid ନା exposed sulphur bond? Active ସାଇଟଟା କାହା ଦ୍ୱାରା? ଆମେ ଏଇଠି ଦେଖୁଥିଲେ ଆମର ଆମିନୋ ଏସିଡ କଥା। ଆମିନୋ ଏସିଡ ର ୟୁନିକ୍ ପ୍ରପର୍ଟି କାହା ଦ୍ୱାରା ଡିଟରମାଇନ୍ ହଉଥିଲା ନା ଆର ଗ୍ରୁପ ଦ୍ୱାରା, ଯେହେତୁ ସେଟା ଆକ୍ଟିଭ ସାଇଟ୍। ତ ଏଠି ଆକ୍ଟିଭ ସାଇଟ୍ ଟା ଏନଜାଇମ ରେ କିଏ ହବ? ସେ ଆର ଗ୍ରୁପ ହିଁ ହବ। Option number A is the right answer. R group of amino acid is the active site of enzyme. Then next question ଦେଖିବା, question number 27 ଦେଖ, କହୁଛି which of the following structure is not found in prokaryotic cell? Prokaryotic cell ରେ ଏମାନଙ୍କ ଭିତରୁ କୋଉ ଷ୍ଟ୍ରକ୍ଚରଟା ନଥାଏ? ଅପସନ ଏ ଦେଲା ସେଲ୍ ୱାଲ୍। ସେଲ୍ ୱାଲ୍ ଥାଏ। ବ୍ୟାକ୍ଟେରିଆ ଆମର ଗୋଟେ ପ୍ରୋକାରିଓଟିକ ସେଲ୍, ତା ପାଖରେ ସେଲ୍ ୱାଲ୍ ପ୍ରେଜେଣ୍ଟ ଥାଏ।
ପ୍ଲାଜମା ମେମ୍ବ୍ରେନ୍ ପ୍ରେଜେଣ୍ଟ ଥାଏ, ନ୍ୟୁକ୍ଲିୟର ଏନଭଲପଟା ନଥାଏ। ଓକେ, ଆଉ ରାଇବୋଜୋମଟା ବି ଥାଏ। ରାଇବୋଜୋମ ଯଦି ଦେଖିବ ପ୍ରୋକାରିଓଟିକ ସେଲ୍ କେତେ ନା 70S ଟାଇପର ରାଇବୋଜୋମ ଥାଏ। ତ ନ୍ୟୁକ୍ଲିୟର ଏନଭଲପ ଏଠି ନଥାଏ। ଅପସନ ନମ୍ବର ସି ହେଉଛି ଦ ରାଇଟ୍ ଆନ୍ସର। ତ ପ୍ରୋକାରିଓଟିକ ସେଲ୍ ବିଷୟରେ ଆମେ ଆଉ ଟିକେ ପଢିଦେବା ଟିକେ। ପ୍ରୋକାରିଓଟିକ ସେଲ୍ କହିଲେ କଣ ନା ତା ପାଖରେ ପ୍ରିମିଟିଭ ନ୍ୟୁକ୍ଲିୟସ ଥାଏ। ପ୍ରିମିଟିଭ ନ୍ୟୁକ୍ଲିୟସ ମାନେ କଣ ନା ନ୍ୟୁକ୍ଲିୟର ଏନଭଲପ ତା ପାଖରେ ନଥିବ, ନୋ ନ୍ୟୁକ୍ଲିୟର ଏନଭଲପ। ଆଉ କଣ ହେଇଥାଏ? No membrane bounded organelles, no membrane bounded organelles, କିଛି ମେମ୍ବ୍ରେନ୍ ବାଉଣ୍ଡେଡ ଅର୍ଗାନେଲ୍ସ ନଥାଏ। ଓକେ, ଏଇ ଦିଟା ହଉଛି ତାର କଣ୍ଡିସନ୍ସ। ଓକେ, ତ ନ୍ୟୁକ୍ଲିୟର ଏନଭଲପଟା ଆଙ୍କ ଭିତରୁ ଏଇ ଯୋଉ ଅପସନ ଦେଇଛି ଚାରିଟା, cell wall, plasma membrane, nuclear envelope ଆଉ ରାଇବୋଜୋମ, ତା ଭିତରୁ ନ୍ୟୁକ୍ଲିୟର ଏନଭଲପଟା ନଥାଏ। ରାଇବୋଜୋମ ଥାଏ 70S ବାଲା। ୟୁକାରିଓଟିକ ପାଖରେ ରାଇବୋଜୋମ କେତେ ଥାଏ ନା 80S ବାଲା, ପ୍ରୋକାରିଓଟିକ ପାଖରେ 70S ବାଲା ରାଇବୋଜୋମ ଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 28 ଦେଖ। କ୍ୱେଶ୍ଚିନ୍ ନମ୍ବର 28 କହୁଛି when a lysosome fuses with a phagosome, ଯେତେବେଳେ ଲାଇସୋଜୋମଟା ଫାଗୋଜୋମ ସହିତ ଫ୍ୟୁଜ ହବ ତ କଣ ସେ ଫର୍ମେସନ କରିବ? ଅପସନ ଏ କହିଲା ଅଟୋଫାଜିକ ଭ୍ୟାକୁଲ, ଅପସନ ବି କହୁଛି ରେସିଡୁଆଲ ବଡି, ଅପସନ ସି କହୁଛି ପ୍ରାଇମେରୀ ଲାଇସୋଜୋମ, ନା ଅପସନ ଡି କହିଲା ସେକେଣ୍ଡାରୀ ଲାଇସୋଜୋମ। ଯେତେବେଳେ ଲାଇସୋଜୋମଟା ଫାଗୋଜୋମ ସହିତ ମିଶିଯାଏ ସେତେବେଳେ ଆମର ସେକେଣ୍ଡାରୀ ଲାଇସୋଜୋମ ବୋଲି ଆମେ ତାକୁ କହିଥାଉ। କଣ ଫର୍ମେସନ ହଉଛି ନା ସେକେଣ୍ଡାରୀ ଲାଇସୋଜୋମ। ତ ଅପସନ ଡି ହଉଛି କରେକ୍ଟ ଆନ୍ସର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 29 ଦେଖ। କ୍ୱେଶ୍ଚିନ୍ ନମ୍ବର 29 କହୁଛି out of a population of 1600 F2 individual, ଏଠି F2 generation କଥା କହିଛି, F2 ଜେନେରେସନରେ 1600 ଇଣ୍ଡିଭିଜୁଆଲ ଅଛନ୍ତି, ଗୋଟେ କ୍ରସ୍ ହେଇଛି। ଓକେ, ତ ସେ ଯୋଉ କ୍ରସଟା ହେଇଛି ସେ କ୍ରସ୍ କାହା ଭିତରେ ହେଇଛି ନା yellow round and green wrinkled pea plant ଭିତରେ, ୟେଲୋ ରାଉଣ୍ଡ ଆଉ ଗ୍ରୀନ ରିଙ୍କିଲ୍ଡ ପି ପ୍ଲାଣ୍ଟ ଭିତରେ ହେଇଛି। The number of yellow wrinkled seed, ତା ଭିତରେ ଯେତେବେଳେ କ୍ରସ୍ ହଉଛି ୟେଲୋ ରାଉଣ୍ଡ ଆଉ ଗ୍ରୀନ ରିଙ୍କିଲ୍ଡ ପି ପ୍ଲାଣ୍ଟରେ F2 ଜେନେରେସନରେ 1600 ଆମର ଅଛନ୍ତି, ଇନ୍ ପପୁଲେସନ ତାର ରହିଛି, ଇଣ୍ଡିଭିଜୁଆଲ ଅଛନ୍ତି, ତ ତାର ୟେଲୋ ରିଙ୍କିଲ୍ଡ ସିଡ୍ ସେଠି କେତେଟା ବାହାରିବ? ଓକେ, କାଲକୁଲେସନ କରିବାକୁ କହିଛି ୟେଲୋ ରିଙ୍କିଲ୍ଡ ସିଡ୍। ଏଇଠି ଦେଖ, ଆମର ଯେତେବେଳେ ପାଇଜମ ସାଟିଭମ ଆମେ ନଉଛେ, ଡାଇହାଇବ୍ରିଡ କ୍ରସ୍ କରୁଛେ, ସେଠି ଆମର ଦିଟା ରହୁଛି ତାର ଭାରିଆଣ୍ଟ। କଣ ଟ୍ରେଟ୍ ଦିଟା ରହୁଛି ନା ୟେଲୋ ଆଉ ଗ୍ରୀନ ରହୁଛି ସିଡ୍ କଲର, ସିଡ୍ ସେପ୍ ରହୁଛି ରାଉଣ୍ଡ ଆଉ ରିଙ୍କିଲ୍। ଯେତେବେଳେ କ୍ରସ୍ ହଉଛି ସେଠି ଆମର କଣ ଫର୍ମେସନ ହଉଛି ନା ୟେଲୋ ରାଉଣ୍ଡ ଫର୍ମେସନ। ଆମେ ୟେଲୋ ରାଉଣ୍ଡ ନଉଛେ ଫାର୍ଷ୍ଟ ଡାଇହାଇବ୍ରିଡ କ୍ରସ୍ ରେ କଣ ଆମର ହଉଛି? ୟେଲୋ ରାଉଣ୍ଡ ଫର୍ମେସନ ହଉଛି, ଗ୍ରୀନ ରିଙ୍କିଲ୍ ଫର୍ମେସନ ହଉଛି। ଯେତେବେଳେ ଆମେ ସେକେଣ୍ଡ ଡାଇହାଇବ୍ରିଡ କ୍ରସ୍ ନଉଛେ, F2 generation କହିଛି, F2 ଜେନେରେସନରେ କଣ ହଉଛି ନା ଆମେ ପୁଣି ଯେତେବେଳେ ତାକୁ ପୁନେଟ୍ ସ୍କୋୟାର କରୁଛେ, ପୁନେଟ୍ ସ୍କୋୟାର କରିକି କ୍ରସ୍ ନଉଛେ, ତ ଆମର ସବୁଥିରୁ 25% ଲେଖା ଆସୁଛନ୍ତି। ରେସିଓ ଯୋଉଟା ଆସୁଛି 1:1:1 ରେସିଓରେ ଆସୁଛି ଫେନୋଟାଇପଟା। ଓକେ, ତ ତେଣୁ ଆମେ ଦେଖୁଛେ ଏଠି କଣ 25% ୟେଲୋ ଜେନୋଟାଇପ ଆମର ଭ୍ୟାରିଜ କରୁଛି, ବଟ୍ ଆମର ଯଦି ଫେନୋଟାଇପ ଦେଖୁଛେ 25% ୟେଲୋ ରାଉଣ୍ଡ ଆସୁଛି, 25% ୟେଲୋ ରିଙ୍କିଲ୍ଡ ଆସୁଛି, 25% ଗ୍ରୀନ ରାଉଣ୍ଡ ଆସୁଛି, 25% ଗ୍ରୀନ ରିଙ୍କିଲ୍ଡ ଆସୁଛି। ଦେନ୍ ଆମେ କାଲକୁଲେସନ କରିବା, 100% ଟୋଟାଲ ଉପରେ ଆମେ ଯଦି ନବା ତା ଭିତରୁ 25% ଆସୁଛି ଇଚ୍। ତ ଆମକୁ ଏଠି ପଚାରିଛି କାହା ଉପରେ ନା ୟେଲୋ ରିଙ୍କିଲ୍ଡ ଉପରେ ପଚାରିଛି। ତ ୟେଲୋ ରିଙ୍କିଲ୍ଡ ଯଦି ଦେଖିବ ଏଠି ୟେଲୋ ରିଙ୍କିଲ୍ଡ ବି 25% ଆସୁଛି, ତାକୁ ଆମେ କାଲକୁଲେସନ କରିଦେବା 25 divided by 100 into 1600, ଆମର ଯୋଉଟା ରହିଛି 1600 ଦେଇଛି ଇଣ୍ଡିଭିଜୁଆଲ, ତ ଆମର ଆନ୍ସର ବାହାରି ଯାଉଛି କେତେ ନା 400। ତ ଟୋଟାଲି ଆମର ୟେଲୋ ରିଙ୍କିଲ୍ଡ ସିଡ୍ କେତେଟା ଆସିଲା ନା 400ଟା ୟେଲୋ ରିଙ୍କିଲ୍ଡ ସିଡ୍ ଆସୁଛି। ତ option number B is the correct answer. Okay, 400ଟା yellow ରିଙ୍କିଲ୍ଡ seed ଆସୁଛି। ଦେନ୍ ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 30। କ୍ୱେଶ୍ଚିନ୍ ନମ୍ବର 30ର କଣ ଦେଇଛି? କହୁଛି when Mendelian idea is dissipated by cross in which F1 generation resembles both the parent, ଯେତେବେଳେ F1 generation both parent ପାଖରେ ରିଜେମ୍ବଲ ହଉଛି ତ ସେ ଯୋଉ ପ୍ରୋସେସଟାକୁ, ସେ ଥିଓରିଟାକୁ କଣ କୁହାଯାଏ? ଡୋମିନାନ୍ସ, ଅପସନ ଏ ଦେଲା ଡୋମିନାନ୍ସ, ଅପସନ ବି ଦେଲା କୋ ଡୋମିନାନ୍ସ, ଅପସନ ସି ଦଉଛି ଇନକମ୍ପ୍ଲିଟ ଡୋମିନାନ୍ସ ନା ପଲିଜେନିକ ଇନହେରିଟାନ୍ସ। ତ ଆ ଭିତରୁ କୋଉଟା ହଉଛି କରେକ୍ଟ ଆନ୍ସର? ଦେଖ କହୁଛି କଣ ନା F1 ଜେନେରେସନଟା ରିଜେମ୍ବଲ କରିବ ବୋଥ ପ୍ୟାରେଣ୍ଟ ପାଖରେ, ତ କଣ ହବ ନା ଆନ୍ସର ହଉଛି ଅପସନ ବି କୋ ଡୋମିନାନ୍ସ। ଓକେ, କୋ ଡୋମିନାନ୍ସ ରେ F1 ଜେନେରେସନଟା ରିଜେମ୍ବଲ କରୁଛି ବୋଥ ପ୍ୟାରେଣ୍ଟ ପାଖରେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଯିବା, କ୍ୱେଶ୍ଚିନ୍ ନମ୍ବର 31 ଦେଖ କହୁଛି experimental confirmation of the chromosomal theory of inheritance। ଏଠି chromosomal theory of inheritance ର experimental confirmation କଥା ପଚାରିଛି, କିଏ ଦେଇଥିଲେ ସେଇଟା ପଚାରିନି।
ପଚାରିଛି କ'ଣ, ଏକ୍ସପେରିମେଣ୍ଟାଲି ତାକୁ କିଏ ପ୍ରୁଭ୍ କରିଥିଲେ? ଓକେ, ତ ଅପସନ ଏ ଦେଇଛି ଥିଓଡର ସ୍ୱାନ, ଅପସନ ବି ଦେଇଛି ଏମଜି ସ୍ଲିଡେନ, ଅପସନ ସି ଦେଲା ମୋର୍ଗାନ, ଅପସନ ଡି ଦେଲା ମେଣ୍ଡେଲ। କିଏ ତାହେଲେ କରିଥିଲେ ନା ଆମର ମୋର୍ଗାନ କରିଥିଲେ। Option C is the right answer. Morgan experimentally confirmation କରିଥିଲେ କାହାକୁ ନା କ୍ରୋମୋଜୋମାଲ ଥିଓରି ଅଫ ଇନହେରିଟାନ୍ସକୁ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 32 କହୁଛି crossing overs occurs when genetic information is exchanged between two chromatid of the chromosome. Option B ଦଉଛି two long arms of the chromosome. Option C କହୁଛି chromatids of two homologous chromosome. ନା ଅପସନ ଡି କହୁଛି chromatids of two non homologous chromosome. First କହିଲା କଣ ନା କାହା ଭିତରେ ଦିଟା କଣ, କାହା ଭିତରେ ଯେତେବେଳେ କ୍ରସିଂ ଓଭର ହଉଛି ସେତେବେଳେ ଜେନେଟିକ ଇନଫର୍ମେସନ ଏକ୍ସଚେଞ୍ଜ ହଉଛି ନା ଦିଟା ଯଦି କ୍ରୋମୋଜୋମର ଦିଟା କ୍ରୋମାଟିଡ ଭିତରେ କ୍ରସିଂ ଓଭର ହଉଛି ସେତେବେଳେ ଜେନେଟିକ ଇନଫର୍ମେସନ ଏକ୍ସଚେଞ୍ଜ ହଉଛି, ନା ଦିଟା ଲଙ୍ଗ ଆର୍ମ ଭିତରେ ଯେତେବେଳେ କ୍ରସିଂ ଓଭର ହଉଛି ସେତେବେଳେ ହଉଛି, ନା ଦିଟା ହୋମୋଲୋଗସ୍ କ୍ରୋମୋଜୋମ ଭିତରେ ଯେତେବେଳେ କ୍ରୋମାଟିଡ ର କ୍ରସିଂ ଓଭର ହଉଛି ସେତେବେଳେ ହଉଛି, ନା ଦିଟା ନନ୍ ହୋମୋଲୋଗସ୍ କ୍ରୋମାଟିଡ ର କ୍ରୋମୋଜୋମର ଯେତେବେଳେ କ୍ରୋମାଟିଡ କ୍ରସିଂ ଓଭର କରୁଛି ସେତେବେଳେ ହଉଛି। ତ ରାଇଟ ଆନ୍ସର ହବ କି ନା ଯେତେବେଳେ କ୍ରୋମାଟିଡ ଅଫ କ୍ରୋମୋଜୋମ ଠିକ ଅଛି, ବଟ୍ ଆଉ ଟିକେ ତାକୁ ଯଦି ମଡିଫାଏଡ କରିବା, ଏଠି ଦିଟା ଆସିଯାଉଛି, ନନ୍ ହୋମୋଲୋଗସ୍ ନା ହୋମୋଲୋଗସ୍। ଯଦି ଆମେ ଦେଖିବା ହୋମୋଲୋଗସ୍ କ୍ରୋମୋଜୋମ ପାଖରେ ହିଁ ଦେଖାଯାଏ କ୍ରସିଂ ଓଭର। ହୋମୋଲୋଗସ୍ କ୍ରୋମୋଜୋମର ଦିଟା କ୍ରୋମାଟିଡ ଯଦି କ୍ରସିଂ ଓଭର ଦେଖାଯାଉଛି ସେଇଠି ଆମର ହବ କଣ genetic exchange. Okay, genetic exchange କୋଉଠି ହୁଏ ନା ଦିଟା ହୋମୋଲୋଗସ୍ କ୍ରୋମୋଜୋମର କ୍ରୋମାଟିଡର ଯଦି କ୍ରସିଂ ଓଭର ହଉଛି ସେତେବେଳେ ଆମର ଜେନେଟିକ ଏକ୍ସଚେଞ୍ଜ ହେଇଥାଏ। ବୁଝିହେଲା? ଦେନ୍ ନେକ୍ସଟ ଆସୁଛି କ୍ୱେଶ୍ଚିନ୍ ନମ୍ବର 33। ଦେଖ କହୁଛି which of the following chromosomal change in usually most damaging when it is in homozygous condition? ତ ଆ ଭିତରୁ ତ ଦେଇଛି ଡିଲିସନ ଦେଇଛି ଅପସନ ଏ ରେ, ଅପସନ ବି ରେ ଦେଇଛି ଡୁପ୍ଲିକେସନ, ଅପସନ ସି ରେ ଦେଇଛି ଟ୍ରାନ୍ସଲୋକେସନ, ଅପସନ ଡି ଦେଲା ଇନଭର୍ସନ। ଏଇ ଚାରିଟା ଭିତରୁ କୋଉ ପ୍ରକାର କ୍ରୋମୋଜୋମାଲ ଚେଞ୍ଜ, କୋଉ ପ୍ରୋସେସରେ ଆମର ହୋମୋଜାଇଗସ୍ କଣ୍ଡିସନ ଆସିଗଲେ ମୋଷ୍ଟ ଡ୍ୟାମେଜିଂ ଷ୍ଟେଜ ଆସିଯାଏ, ମାନେ ଅଧିକା ସେ କ୍ଷତି କରିଥାଏ, କୋଉ ଷ୍ଟେଜ ନା ଆ ଭିତରୁ ଯଦି ଦେଖିବା ଡୁପ୍ଲିକେସନ, ଡୁପ୍ଲିକେସନରେ କିଛି ପ୍ରୋସେସ ସେତେ ହୁଏ ନା, ଟ୍ରାନ୍ସଲୋକେସନରେ ତ ନର୍ମାଲ ପ୍ରୋସେସ ଆମର ଟ୍ରାନ୍ସଲୋକେସନ ହେଲା, ଇନଭର୍ସନ ବି ହେଲା। ଡିଲିସନ ଯଦି ହେଇଯାଉଛି, ଅପସନ ଏ ହଉଛି ରାଇଟ ଆନ୍ସର। ଡିଲିସନ ଯଦି ହେଇଯାଉଛି, ଡିଲିସନ କେସରେ ହିଁ ଆମର ମୋଷ୍ଟ ଡ୍ୟାମେଜ ହେଇଯାଏ। ଯଦି ହୋମୋଜାଇଗସ୍ କଣ୍ଡିସନ ଅଛି ଆଣ୍ଡ ଡିଲିସନ ହେଇଯାଉଛି, କିଛି ପାର୍ଟ ଡିଲିଟ ହେଇଯାଉଛି, ସେତିବେଳେ ଆମର ଡ୍ୟାମେଜ କେସ୍ ଆସିଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 34 କହୁଛି when a mutation is limited to the substitution of one nucleotide pair, ଯେତେବେଳେ ଗୋଟିଏ ନ୍ୟୁକ୍ଲିଓଟାଇଡ ପେୟାରରେ ମ୍ୟୁଟେସନଟା ଲିମିଟେଡ ହେଇଥିବ ତାକୁ କଣ କୁହାଯାଏ? ଅପସନ ଏ କହୁଛି ଟ୍ରାନ୍ସଲୋକେସନ, ଅପସନ ବି କହୁଛି ପଏଣ୍ଟ ମ୍ୟୁଟେସନ, ଅପସନ ସି କହୁଛି sugar phosphate deletion, option D କହିଲା ବେସ୍ ଇନଭର୍ସନ। ତ ଆମକୁ କ୍ୱେଶ୍ଚିନ୍ କଣ କୁ ପଚାରିଛି ନା limited to one nucleotide pair. Okay, ଯେତେବେଳେ ଗୋଟିଏ ନ୍ୟୁକ୍ଲିଓଟାଇଡ ମାନେ ଗୋଟିଏ ଜାଗାରେ ହଉଛି, ତ option B point mutation is the right answer. Point mutation ତାକୁ କୁହାଯାଏ, ପଏଣ୍ଟ ମ୍ୟୁଟେସନ ତାକୁ କୁହାଯାଏ କାହିଁକି ନା ଗୋଟିଏ ନ୍ୟୁକ୍ଲିଓଟାଇଡ ପେୟାରରେ ହଉଛି ବା ଲିମିଟେଡ, ସେଟା ଗୋଟିଏ ନ୍ୟୁକ୍ଲିଓଟାଇଡ ପର୍ଟିକୁଲାର ଗୋଟିଏ ଜାଗାରେ ହଉଛି, ତାକୁ ପଏଣ୍ଟ ମ୍ୟୁଟେସନ ବୋଲି କୁହାଯାଏ। ଦେନ୍ କ୍ୱେଶ୍ଚିନ୍ ନମ୍ବର 35 ଦେଖ, କ୍ୱେଶ୍ଚିନ୍ ନମ୍ବର 35 କହୁଛି the experiment in which it was shown that DNA is the genetic material in bacteriophages. କୋଉ ଏକ୍ସପେରିମେଣ୍ଟରେ ଏଇଟା ପ୍ରୁଭ ହେଇଥିଲା ଯେ DNA ହଉଛି ବ୍ୟାକ୍ଟେରିଓଫେଜର ଜେନେଟିକ ମ୍ୟାଟେରିଆଲ? ଓକେ, ଆମର DNA ନେଇଥିଲେ ଆମେ ବ୍ୟାକ୍ଟେରିଆ କେସରେ ଦେଖୁଥିଲେ, ବ୍ୟାକ୍ଟେରିଓଫେଜ କେସରେ ଦେଖୁଥିଲେ, କୋଉ ଏକ୍ସପେରିମେଣ୍ଟରେ? ଅପସନ ଏ କହିଛି ମେସେଲସନ ସ୍ତାହଲ ଏକ୍ସପେରିମେଣ୍ଟ, ନାଇଁ। Franklin Wilkin experiment, no. Hershey Chase experiment କି? ହଁ, ହାର୍ସେ ଚେଜ୍ ଏକ୍ସପେରିମେଣ୍ଟରେ ଆମେ ନେଇଥିଲେ କଣ ନା ସେଠି ରାଡିଓ ଆକ୍ଟିଭ ମଲିକୁଲ ନେଇଥିଲେ, ରାଡିଓ ଆକ୍ଟିଭ ଫସଫେଟ ସେଠି ନେଇଥିଲେ, ରାଡିଓ ଆକ୍ଟିଭ ସଲଫର ନେଇଥିଲେ। ଓକେ, ତ ସେ ତା ଦ୍ୱାରା ଆମେ ପ୍ରୁଭ କରିଥିଲେ ଯେ DNA ଟା ହଉଛି ଆମର ରେଡିଓ ଆକ୍ଟିଭ ମଲିକୁଲ ଯୋଉଟା ଆମର ପାସ୍ କରିଥିଲା ଜେନେଟିକ ଇନଫର୍ମେସନ। DNA ହଉଛି ଆମର ଜେନେଟିକ ମ୍ୟାଟେରିଆଲ ଅଫ ବ୍ୟାକ୍ଟେରିଓଫେଜେସ୍। ବୁଝିହେଲା? ତ ହାର୍ସେ ଚେଜ୍ ଏକ୍ସପେରିମେଣ୍ଟରେ ସେଇଟା ପ୍ରୁଭ ହେଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଇଛି କ୍ୱେଶ୍ଚନ ନମ୍ବର 36 ଦେଖ, କ୍ୱେଶ୍ଚନ ନମ୍ବର 36 କହୁଛି if the sequence of a base along one side of a DNA molecule is A A G C G C T, ଗୋଟିଏ ସାଇଡରେ ଦେଇଛି A A G C and T, ତ ତାର କମ୍ପ୍ଲିମେଣ୍ଟାରୀ ଷ୍ଟ୍ରାଣ୍ଡଟି କଣ ହବ?
ତ କହୁଛି କମ୍ପ୍ଲିମେଣ୍ଟାରୀ ସିକ୍ୱେନ୍ସ କ'ଣ ହବ? ଯେହେତୁ ଡିଏନଏ ଦେଇଛି, ସବୁବେଳେ ଏ ର ମନେ ରଖିବ କି ନା ଟି ଆସିବ। ଏ ର ଟି ଆସିଲା, ଦେନ୍ ଜି ର ସି ଆସୁଛି, ସି ର ଏଗେନ୍ ଜି ଆସୁଛି, ଟି ର ୟୁ ଆସିବ, ସରି, ଏ ଆସିବ। ୟୁ କେତେବେଳେ ଆସିବ ନା ଆରଏନଏ କେସରେ ୟୁରାସିଲ ଆସିବ, ଆଉ ଅଦରୱାଇଜ ଆମର ଆଡେନାଇନ ଥାୟାମିନ୍ ଆସିବ, ଗୁଆନାଇନ ସାଇଟୋସିନ୍ ଆସିଯିବ। ଓକେ, ତ ଆମର ଏଇ ସିକ୍ୱେନ୍ସଟା କୋଉଠି ଅଛି? TTCGA ନା ଆମର ଦେଖିବା ଅପସନ ଡି ରେ ଅଛି TTCGA। ତ ରାଇଟ ଆନ୍ସର କି ନା option D, TTCGA। Then next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, question number 37। Question number 37 କହୁଛି, in DNA replication the helix is unwound by which type of enzyme? ତ ଡିଏନଏ ରେପ୍ଲିକେସନ ବେଳେ ହେଲିକ୍ସଟାକୁ ଆମର ଯୋଉ ଡବଲ ହେଲିକ୍ସ ଷ୍ଟ୍ରକ୍ଚର ରହିଛି ଡିଏନଏ ର, ତ ରେପ୍ଲିକେସନ ଟାଇମରେ ଆମେ ଦେଖୁଛେ କଣ ଡିଏନଏ ଟା ଆମର ରେପ୍ଲିକେସନ ଫର୍କ ତିଆରି ହଉଛି। ତ ସେ ଯୋଉ ହେଲିକ୍ସଟା ଖୋଲୁଛି, ଅନଉଣ୍ଡ ହଉଛି, ଅନୱାଇଣ୍ଡିଂ ହଉଛି, ତାକୁ କିଏ ଅନୱାଇଣ୍ଡିଂ କରୁଛି ନା ଆମର ହେଲିକେଜ ଏନଜାଇମ ରହିଛି। Option number D is the right answer. Helicase enzyme ସେ ଡିଏନଏ ର ହେଲିକ୍ସକୁ ଖୋଲୁଛି ବା ଅନୱାଇଣ୍ଡିଂ କରୁଛି, ଓକେ, ବା ଅନଜିପିଂ କରୁଛି, ତାକୁ ଅନଜିପିଂ ବି କୁହାଯାଏ, ବୁଝିହେଲା? ଦେନ୍ ତ ଏଇଠି କିଏ ଖୋଲିଲା ନା ହେଲିକେଜ ଏନଜାଇମ। ହେଲିକ୍ସଟିକୁ ଖୋଲୁଛି କିଏ ନା ହେଲିକେଜ ଏନଜାଇମ। ଏଟା ମନେ ରଖିବ ଏନଜାଇମଟା। ଦେନ୍ ନେକ୍ସଟ ଆସୁଛି 38। ଦେଖ, କହୁଛି the first event in translation is the binding of mRNA leader to the option A କହୁଛି ସ୍ମଲର ରାଇବୋଜୋମାଲ ସବ୍ ୟୁନିଟ୍। ତ ଆମର ଏଠି ଟ୍ରାନ୍ସଲେସନ ପ୍ରୋସେସରେ ଯେତେବେଳେ ଟ୍ରାନ୍ସଲେସନ ମାନେ କଣ ନା ପ୍ରୋଟିନ ରୁ ପ୍ରୋଟିନ, ସରି, ପ୍ରୋଟିନ ନୁହେଁ, ଆରଏନଏ ରୁ ଯେତେବେଳେ ପ୍ରୋଟିନ ସିନ୍ଥେସିସ୍ ହଉଛି ତାକୁ ଆମେ କଣ କହୁଛେ ନା ଟ୍ରାନ୍ସଲେସନ। ତ ଟ୍ରାନ୍ସଲେସନ କେସରେ ଆମର ଏମଆରଏନଏ ଯୋଉ ରହିଛି, ଓକେ, ତ ଏମଆରଏନଏ ବାଇଣ୍ଡିଂ କାହା ସହିତ ହେଇଥାଏ? ସ୍ମଲର ରାଇବୋଜୋମାଲ ସବ୍ ୟୁନିଟ୍ ସହିତ ନା ଲାର୍ଜର ରାଇବୋଜୋମାଲ ସବ୍ ୟୁନିଟ୍ ସହିତ ନା ପଲିଜୋମାଲ କୋର ସହିତ ନା ଟ୍ରାନ୍ସଫର ଆରଏନଏ ସହିତ, କାହା ଦ୍ୱାରା ହେଇଥାଏ ନା ଯଦି ଦେଖିବା ଆମର ଏମଆରଏନଏ ଫାଷ୍ଟ ଯାଇକି ସ୍ମଲର ରାଇବୋଜୋମାଲ ସବ୍ ୟୁନିଟ୍ ସହିତ ବାଇଣ୍ଡ ହେଇଥାଏ। Option A is the right answer. Then next question ଦେଖ, କହୁଛି କଣ 39 ନମ୍ବର କହୁଛି ଅଫ the 64 codons, ଆମର 64 ଟୋଟାଲ କୋଡନ୍ସ ଅଛି ଆମିନୋ ଏସିଡ ର, କହୁଛି 64 କୋଡନ ରୁ how many codes for amino acid? କେତେଟା କୋଡନ ଆମର ଆମିନୋ ଏସିଡ ପାଇଁ ହିଁ କୋଡ କରନ୍ତି? ଆମର 64 କୋଡନ ଅଛି, 64 କୋଡନ ରୁ କେତେଟା କୋଡନ ଓନ୍ଲି ଆମିନୋ ଏସିଡ ପାଇଁ ହିଁ କୋଡ କରନ୍ତି ନା ଏଠି ଯଦି ଦେଖିବା ଆମର 61 କୋଡନ ଆମିନୋ ଏସିଡ ପାଇଁ କୋଡ କରିଥାନ୍ତି। Option B is the right answer. 61 codon amino acid ପାଇଁ ଆମର କୋଡ କରିଥାନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 40 କହୁଛି if a cell were treated with a chemical that block nucleic acid synthesis, ଯଦି ଆମେ ସେଲରେ କିଛି କେମିକାଲ ଦେଲେ ଯୋଉଟା କି ନ୍ୟୁକ୍ଲିକ ଏସିଡ ର ସିନ୍ଥେସିସ୍ କୁ ବ୍ଲକ୍ କରିଦଉଛି, ଦେନ୍ କହୁଛି which of the following process would be most likely to be affected first? ଯଦି ଗୋଟେ କେମିକାଲ ଦ୍ୱାରା ଆମେ ନ୍ୟୁକ୍ଲିକ ଏସିଡ ର ସିନ୍ଥେସିସ୍ କୁ ବ୍ଲକ୍ କରିଦଉଛେ, ତ ଆ ଭିତରୁ ଯୋଉ କୋଉ ଚାରିଟା ପ୍ରୋସେସ ଦେଇଛି, ଡିଏନଏ ରେପ୍ଲିକେସନ, ଟିଆରଏନଏ ର ସିନ୍ଥେସିସ୍ ନା ଏମଆରଏନଏ ର ସିନ୍ଥେସିସ୍ ନା ପ୍ରୋଟିନ ସିନ୍ଥେସିସ୍। ଫାଷ୍ଟ ଯଦି ନ୍ୟୁକ୍ଲିକ ଏସିଡ ସିନ୍ଥେସିସ୍ ବନ୍ଦ ହଉଛି, ଏ ଚାରିଟା ଭିତରୁ କୋଉ ପ୍ରୋସେସଟା ଫାଷ୍ଟ ଆଫେକ୍ଟ ହବ? ଦେଖ, ଯଦି ନ୍ୟୁକ୍ଲିକ ଏସିଡ ର ସିନ୍ଥେସିସ୍ ବନ୍ଦ ହେଇଯାଉଛି, ଡିଏନଏ ରେପ୍ଲିକେସନ ହିଁ ଆମର ଫାଷ୍ଟ ଆଫେକ୍ଟେଡ ହବ। କାହିଁକି ନା ଡିଏନଏ ଆମର ନ୍ୟୁକ୍ଲିକ ଏସିଡ ସିନ୍ଥେସିସ୍ ହିଁ ହବନି, ଡିଏନଏ ମଲିକୁଲ ବାଇଣ୍ଡ ଆଉ ହେଇପାରିବନି ବା ଆମର ତାର ନ୍ୟୁକ୍ଲିକ ଏସିଡ ସାଇଡରେ ଆଉ ବାଇଣ୍ଡ ହିଁ ହେଇପାରିବନି। ଡିଏନଏ ରେପ୍ଲିକେସନଟା ଫାଷ୍ଟ ଆମର କଣ ହବ ନା ବନ୍ଦ ହେଇଯିବ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖ, question number 41। Question number 41 କହୁଛି ଦ ମୋଷ୍ଟ ଷ୍ଟେବୁଲ ଇକୋସିଷ୍ଟମ। ଏଟା ଇକୋସିଷ୍ଟମ ପଳେଇ ଆସିଲା ପୁଣି ଆମର ଇକୋଲୋଜିକୁ। The most stable ecosystem is dash: forest ନା ମାଉଣ୍ଟେନ ନା ଡେଜର୍ଟ ନା ଓସିନ୍। ତ ଏ ଚାରିଟା ଭିତରୁ କୋଉଟା ହଉଛି ମୋଷ୍ଟ ଷ୍ଟେବୁଲ ଇକୋସିଷ୍ଟମ ନା ଓସିନ୍। ଯଦି ଦେଖିବ, ଅପସନ ନମ୍ବର ଡି ହଉଛି ରାଇଟ ଆନ୍ସର। ଓସିନଟା ହଉଛି most stable ecosystem. Then next question ଦେଖ, କ୍ୱେଶ୍ଚିନ୍ ନମ୍ବର 42 କହୁଛି soil particles arranged in order of increasing size. Soil particle କୁ ଆମେ ଇନକ୍ରିଜିଂ ସାଇଜ ଅର୍ଡର, ସେ ଇନକ୍ରିଜିଂ ସାଇଜ ରେ ଅର୍ଡର ରେ ଆମେ ତାକୁ ଆରେଞ୍ଜ କରି ରଖିବାକୁ ଦେଇଛି। ଫାର୍ଷ୍ଟ ଦେଖ, ଅପସନ ଏ ରେ କହିଲା ସ୍ୟାଣ୍ଡ, ସ୍ଲିଟ୍, କ୍ଲେ। ଅପସନ ବି ରେ କହୁଛି clay, sand, silt. Option C କହୁଛି silt, clay and sand.
ଅପସନ ଡି କହିଲା କ୍ଲେ, ସ୍ଲିଟ୍, ସ୍ୟାଣ୍ଡ। କଣ କହିଛି ନା ଆମର ଇନକ୍ରିଜିଂ ସାଇଜରେ ରଖିବାର ଅଛି, ଛୋଟରୁ ବଡ କ୍ରମରେ ସଜେଇକି ରଖିବାର ଅଛି ସଏଲ ପାର୍ଟିକଲ କି। ତ ଦେଖ, ଅପସନ ଆମର ଦେଇଛି କଣ ଏଇଠି ଦେଇଛି ଅପସନ ନମ୍ବର ଡି। ଦେଖ, ଅପସନ ନମ୍ବର ଡି ଦେଲା କଣ? କ୍ଲେ ଫାଷ୍ଟ ଦେଇଛି, ଯୋଉଟା କି ପୁରା ମିନ୍ ଥାଏ, ପୁରା ସ୍ମଲର ପାର୍ଟିକଲ ଥାଏ। ଦେନ୍ କିଛି ସ୍ଲିଟ୍ ଆସିଲା, ସ୍ଲିଟ୍ ପରେ ସ୍ୟାଣ୍ଡ, ଟିକେ ବଡ ପାର୍ଟିକଲ ଆସିଲା। ଏଇ ହଉଛି ଅପସନ ଡି ହଉଛି the right answer, clay, silt ଆଉ ସ୍ୟାଣ୍ଡ। ଦେନ୍ ଆମେ ଯଦି ଦେଖିବା 42ର ଆମର କ୍ଲେ, ସ୍ଲିଟ୍, ସ୍ୟାଣ୍ଡ ରହୁଛି ରାଇଟ୍ ଆନ୍ସର। କାହିଁକି ନା କ୍ଲେଟା ରହୁଛି ପୁରା ଫାଇନ୍ ପାର୍ଟିକଲ ଥାଏ ତାର ସଏଲ। ଦେନ୍ ତା ସହିତ ତାପରୁ ଟିକେ ହେଲେ ସ୍ଲିଟ୍ ଆସିଯାଉଛି, ତାକୁ ଟିକେ ବଡ ପାର୍ଟିକଲ ଯୋଉଟା କହୁଛେ, ଆଉ ସ୍ୟାଣ୍ଡ ହେଲେ ବାଲି ଯୋଉଟା ଆମର ପୁରା ଖଦଡା ଆସୁଛି ଆଉ ବଡ ପାର୍ଟିକଲ ଆସିଯାଉଛି। ଏଇଟା ନିଜେ ଦେଖିକି ଆରେଞ୍ଜ କରିକି ରଖିବ। ଏମିତି କ୍ୱେଶ୍ଚିନ୍ ଡାଇରେକ୍ଟ କ୍ୱେଶ୍ଚିନ୍ ବି ଥାଏ, କିଛି କଣ ଇଣ୍ଟେଲେକ୍ଚୁଆଲ କ୍ୱେଶ୍ଚିନ୍ ବି କିଛି ପଚାରିଥାଏ ତମକୁ। ଓକେ, ଦେନ୍ ସବୁ ଉପରୁ ଦେଖ କ୍ୱେଶ୍ଚିନ୍ ମିଶେଇକି ପଚାରୁଛି। ଫାର୍ଷ୍ଟ ଆମେ ଦେଖୁଥିଲେ ଆମର ଆଲଜି ବିଷୟରେ ପଚାରୁଥିଲା, ଭ୍ୟାକ୍ୟୁଲ ବିଷୟରେ, ଆମର ଯୋଉଟା କି ମାଇକ୍ରୋବାୟୋଲୋଜି ଥିଲା, ମାଇକ୍ରୋବିଆଲ ୱାର୍ଲଡ ବିଷୟରେ ପଚାରୁଥିଲା। ଦେନ୍ ଆମେ ନେକ୍ସଟ ଦେଖିଲେ ଆମର ଡିଏନଏ ଉପରେ ହିଁ ଆସିଲା, ମଲିକୁଲାର ଉପରେ। ଦେନ୍ ଆମର ଏଠି ପୁଣି ଇକୋଲୋଜି ଉପରେ ଆସିଯାଉଛି କ୍ୱେଶ୍ଚିନ୍। ଓକେ, ଦେଖ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 43 କହୁଛି study of inter relationship between environment and community is known as dash. ଯଦି ଏନଭାରମେଣ୍ଟ ଆଉ କମ୍ୟୁନିଟି ଭିତରେ ଇଣ୍ଟର ରିଲେସନସିପ ଦେଖିବ, ତାକୁ ଆମେ କଣ କହୁ ନା ଇକୋସିଷ୍ଟମ ବୋଲି କହିଥାଉ। Option number D is the right answer. ଏଟା ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି, ଇକୋସିଷ୍ଟମ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କହୁଛି option number 44, pneumatophores are found in କୋଉଠି? ନିମାଟୋଫୋର୍ସ ଆମର କୋଉଠି ଫାଉଣ୍ଡ ହେଇଥାନ୍ତି, କୋଉଠି ମିଳନ୍ତି? ନା ହଲୋଫାଇଟ୍ସ ତାକୁ କୁହାଯାଏ, ନା ଜିରୋଫାଇଟ୍ସ, ନା ମେଜୋଫାଇଟ୍ସ, ନା ହାଇଡ୍ରୋଫାଇଟ୍। ନିମାଟୋଫୋର ଯଦି ଦେଖିବ, ନିମାଟୋଫୋର ଆମର ଯୋଉଗୁଡାକ ସଲ୍ଟ ଏରିଆରେ ଦେଖାଯାନ୍ତି, ତାକୁ ଆମେ ହଲୋଫାଇଟ୍ସ ବୋଲି କହୁ। ସଲ୍ଟି ଏରିଆରେ ଦେଖାଯାନ୍ତି ନ୍ୟୁମାଟୋଫୋର୍ସ। ତ ରେସ୍ପିରେସନ ପାଇଁ ନିମାଟୋଫୋର୍ସ ପାଖରେ ଆମର ଉପରକୁ ଥାଏ ତାର ରୁଟ୍ ସିଷ୍ଟମ, ଏମିତି ନିମାଟୋଡ୍ସ ଥାଏ। ଓକେ, ଦେନ୍ ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 44 5 ଦେଖିବା। The pyramid of energy in a pond ecosystem is always. Pond ecosystem ରେ ପିରାମିଡ ଯଦି ଦେଖିବ, ଏନର୍ଜି ପିରାମିଡ ସବୁବେଳେ ଅପରାଇଟ୍ ହେଇଥାଏ। Option number B is the right answer, upright ଥାଏ। ଦେନ୍ ଅପସନ କ୍ୱେଶ୍ଚିନ୍ ନମ୍ବର 46 ଦେଖ, କହୁଛି which of the following statement is not true? ଆ ଭିତରୁ କୋଉଟା ଟ୍ରୁ ନୁହେଁ? କିଛି ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚିନ୍ ଏବେ ଦେଲା। ତ ଫାର୍ଷ୍ଟ ଷ୍ଟେଟମେଣ୍ଟ ଦେଇଛି ଦେଖ, କହୁଛି in a taxonomic key two consecutive couplets should not begin with the same word. ତ ଗୋଟେ ଟାକ୍ସୋନମିକ କି ରେ ଦିଟା କନଜିକ୍ୟୁଟିଭ କପଲେଟ ଯଦି ଥିବ, ସେମ୍ ୱାର୍ଡରେ କଣ ଷ୍ଟାର୍ଟ ହେଇନଥିବ। ଓକେ, ତ ଏଇଟା ଆମର ରଙ୍ଗ ଆନ୍ସର ରହୁଛି। ଦେନ୍ ଯଦି ଆମେ ଦେଖିବା overlapping ranges should be avoided, overlapping avoided ହୁଏ ନାହିଁ, ଏଇଟା ବି ରଙ୍ଗ ରହୁଛି। ଦେନ୍ ଯଦି ଆମେ ଦେଖିବା ନେକ୍ସଟ ଦେଖ କଣ ଦେଇଛି, କହୁଛି first word of each lead to the couplet should be not identical. The first word of each lead, okay, ପ୍ରତ୍ୟେକ ଲିଡର first word not be identical, identical ହବା ଦରକାର ନାହିଁ। ଏଠି ଆମର ଅପସନ ଏ କହିଲା କଣ ନା ଏଇଟା ଆମର ସେମ୍ ୱାର୍ଡ ସହିତ ବିଗିନ୍ ହବନି। ହଁ, ସେମ୍ ୱାର୍ଡ ସହିତ ବିଗିନ୍ ହେଲେ ବି ଚଳିବ। ତ ଏଠି ଆମର ରାଇଟ୍ ଆନ୍ସର କିଏ ହଉଛି? ଅପସନ ସି ହଉଛି ରାଇଟ୍ ଆନ୍ସର ପ୍ରାୟତଃ। In key couplet may be number or letter, ଏଇଟା ରଙ୍ଗ ରହୁଛି। ଅପସନ ସି ହଉଛି ରାଇଟ୍ ଆନ୍ସର। କଣ ଦେଇଛି question? Which of the following statement is not true? Not true. ଆଚ୍ଛା, ସରି, ଦେଖ, ଓଭରଲାପିଂ ଆମର ଏଠି ହଉନି, ଆଭଏଡ କରୁଛି ଓଭରଲାପିଂ। ଫାର୍ଷ୍ଟ କଣ କହିଲା? In a taxonomic key two consecutive couplets should not begin with the same word. ଦିଟା consecutive couplets same word ଦ୍ୱାରା begin ହେବେନି, not begin with the same word. ଏଟା ତ ଟ୍ରୁ ଅଛି, ଠିକ ଅଛି। Overlapping ranges should be avoided, ଏଟା ଟ୍ରୁ ଅଛି, ଠିକ ଅଛି। ଓହୋ, ତାହେଲେ ଏଇଗୁଟା ହିଁ ଭୁଲ ଅଛି। ଅପସନ ନମ୍ବର ସି ହଉଛି ଭୁଲ ଅଛି। କହୁଛି first word of each lead the couplet should not be identical, not be identical ଅଛି। ସରି, ଏଇଟା ମୁଁ ଦେଖିନଥିଲି, not be identical ଅଛି। Okay, then in key couplet ଏଇଟା ଆମର ଠିକ ଆନ୍ସରଟା। କି କପଲେଟରେ ଆମର ନମ୍ବର ଲେଟର ହେଇଥାଏ, ଏଇଟା ଠିକ ଆନ୍ସର। ଓକେ, ତ ଅପସନ ନମ୍ବର ସି ହଉଛି ରାଇଟ୍ ଅପସନ। ତ ଏଇଠି କଣ ହେଲା ଏବେ ଦେଖିଲ ନା, ପ୍ରୋବ୍ଲେମ କଣ ହେଲା ନା ଏଇଟା ଆମକୁ କଣ କ୍ୱେଶ୍ଚିନ୍ ପଚାର ସେଇଟା ଆମେ ଦେଖିବାକୁ, not true ପଚାରିଛି ନା ଟ୍ରୁ ପଚାରିଛି।
ସେଇ ହିସାବରେ ଆମେ ଏଠି ଦେଖିବାର ଅଛି କୋଉ ଷ୍ଟେଟମେଣ୍ଟଟା ଠିକ, କୋଉ ଷ୍ଟେଟମେଣ୍ଟଟା ଭୁଲ, କୋଉଠି ନଟ୍ ଦେଇଛି, କୋଉଠି ନଟ୍ ଦେଇନି, ସେଇଟା ଆମକୁ ଦେଖିବାକୁ ପଡିବ ଭଲସେ। ଓକେ, ଏକ୍ଜାମରେ କ୍ୱେଶ୍ଚିନ୍ ଆନ୍ସର ଦେଲା ବେଳେ ଏମିତି ଦେଖିକି କରିବ, କାହିଁକି ନା ଆମର ଏଠି ମାଇନସ୍ ମାର୍କିଂ ବି ତମର ନେଗେଟିଭ ମାର୍କିଂ ବି ରହୁଛି। ଯେହେତୁ ନେଗେଟିଭ ମାର୍କିଂ ରହୁଛି, ଦେଖିକି କରିବ କୋଉଟା ଭୁଲ, କୋଉଟା ଠିକ ରହୁଛି। ଭଲସେ କ୍ୱେଶ୍ଚିନ୍ କି ଆଗେ ପଢିବ, ଦେନ୍ ଆଟେମ୍ପ୍ଟ କରିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 47 ଦେଖ, କହୁଛି when one specimen is designated by the author, ଯେତେବେଳେ ଗୋଟେ ସ୍ପେସିମେନ୍ ଅଥର ଦ୍ୱାରା ଡେଜିଗ୍ନେଟେଡ ହେବେ as a nomenclatural type, it is known as, ଆକୁ କଣ କୁହାଯାଏ ନା ଅପସନ ଏ କହୁଛି ହଲୋଟାଇପ୍, ଆଇସୋଟାଇପ୍, ସିନୋଟାଇପ୍, ନିଓଟାଇପ୍। ତ ଯେତେବେଳେ ଗୋଟେ ଅଥର ଦ୍ୱାରା ସେ ନୋମେନକ୍ଲେଚରାଲ ଟାଇପ୍ ତାର ଡେଜିଗ୍ନେସନ ମିଶେ, ତାକୁ ହୋଲୋ ଟାଇପ୍ ବୋଲି କୁହାଯାଏ। ଡେଜିଗ୍ନେଟେଡ ମିଳିଥାଏ, ତାକୁ ଆମର ହୋଲୋ ଟାଇପ୍ ବୋଲି କୁହାଯାଏ। Option A is the right answer. Then question number 48 ଦେଖ, କହୁଛି which of the following structure are not present in florets of the plants belonging to family Poaceae? Poaceae ଫ୍ୟାମିଲିର ଫ୍ଲୋରେଟରେ କୋଉ ଷ୍ଟ୍ରକ୍ଚର ଆ ଭିତରୁ ନଥାଏ? ଯଦି ପାଲିଆ ଦେଖିବା, ପାଲିଆ ଥାଏ ଆମର ପ୍ରାୟତଃ ପୋଆସି ଫ୍ୟାମିଲିରେ ପାଲିଆ ପ୍ରେଜେଣ୍ଟ ଥାଏ। ଦେନ୍ ଲେମା ବି ପ୍ରେଜେଣ୍ଟ ଥାଏ, ଲୋଡିକୁଲସ୍ ପ୍ରେଜେଣ୍ଟ ଥାଏ। ଦେନ୍ ସ୍କୁଟେଲମଟା ଆମର ପ୍ରେଜେଣ୍ଟ ନଥାଏ। ପୋଆସି ଫ୍ୟାମିଲିରେ ସ୍କୁଟେଲମଟା ଆବସେଣ୍ଟ ଥାଏ। ଓକେ, ତ ଫ୍ଲାୱାର ଯେତେବେଳେ ପଢୁଥିଲି, ଫ୍ଲାୱାର ବେସିସରେ ଆମେ ଦେଖିବ, ସେଇଠି ଆମେ ଡିସ୍କସନ କରିଥିଲେ ପୋଆସି ଫ୍ୟାମିଲିର ସବୁ ଫ୍ୟାମିଲିର ପ୍ଲାଣ୍ଟସରେ କଣ, ଫ୍ଲୋରେଟ୍ସରେ କଣ ଥାଏ, କଣ ନଥାଏ, ଫ୍ଲୋରେଟ୍ସର ପାର୍ଟ ଗୁଡାକ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 49 କହୁଛି the system of classification followed by most of the herbaria of the world is that of Hutchinson, Bentham and Hooker. କୋଉ ସିଷ୍ଟମ, କାହା ଦ୍ୱାରା ଦିଆଯାଇଥିବା ସିଷ୍ଟମ ଅଫ କ୍ଲାସିଫିକେସନ ଆମର ମୋଷ୍ଟଲି ଆକ୍ସେପ୍ଟେଡ ହେଇଛି ନା Bentham and Hooker. Okay, option number B, Bentham Hooker classification accepted ହେଇଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 50 ଦେଖ, କହୁଛି considering the most commonly seen ploidy level of endosperm, if the endosperm cell of an angiosperm has 24 chromosome, then the number of chromosomes in its megaspore shall be this. ଯଦି ଆମର ଏଣ୍ଡୋସ୍ପର୍ମ ପାଖରେ 24 କ୍ରୋମୋଜୋମ ରହିଛି, ଦେନ୍ ଆମର ମେଗାସ୍ପୋରରେ, ତାର ମେଗାସ୍ପୋର କେସରେ କ୍ରୋମୋଜୋମର ନମ୍ବର ଏଠି କେତେ ଥିବ ସେ ପଚାରିଛି। ତମକୁ ଏଠି ନୋଟ୍ସ ବି ପ୍ରୋଭାଇଡ କରିଦେଇଛି। ଦେଖ, ନୋଟ୍ସର କଣ ରହୁଛି ଆମର 24 କ୍ରୋମୋଜୋମ ଯଦି ରହୁଛି, ଆମର ଏଣ୍ଡୋସ୍ପର୍ମରେ 3n ହେଇଯାଏ। 3n ଅନୁସାରେ 24 ବାଇ 3 ଯଦି ହଉଛି, ଆମର 8ଟା କ୍ରୋମୋଜୋମ ଏଠି ରହୁଛି। ଓକେ, ମେଗାସ୍ପୋର ଆମର କେତେଟା ନା option number A is the right answer, 8ଟା chromosome ସେଠି ରହିବ। ଓକେ, ତ ଇଏ ସରିଲା ଆମର 30 କ୍ୱେଶ୍ଚିନ୍ ଆମେ ଡିସ୍କସନ କଲେ ଆଜି। 21 ପାଖରୁ ଆମେ 50 ପର୍ଯ୍ୟନ୍ତ 30 କ୍ୱେଶ୍ଚିନ୍ ଡିସ୍କସନ କରିଛେ। ଦେନ୍ ନେକ୍ସଟ କ୍ଲାସରେ ଆଉ କିଛି କ୍ୱେଶ୍ଚିନ୍ ଡିସ୍କସନ କରିବା। କ୍ୱେଶ୍ଚିନ୍ ଲେଭେଲ ଆମେ ଧୀରେ ଧୀରେ ବଢେଇ ବଢେଇକି ଯିବା। ଦେନ୍ ଆମେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ପରେ କିଛି MCQ discussion କରିବା, ଆମର ସିଲାବସ୍ ୱାଇଜ କିଛି MCQ ବି ଡିସ୍କସନ କରିବା। ତ ଆମର ଟୋଟାଲି ମେ 4ରୁ ମେ 18 ଭିତରେ ଏକ୍ଜାମ ହେଇଯିବ। ତ ସେଇ ହିସାବରେ ଆମର ଗୋଟେ ମାସ ଆଣ୍ଡ ହାଫ, ଦେଢ଼ ମାସ ଟାଇମ୍ ରହୁଛି। ଦେଢ଼ ମାସ ଟାଇମ୍ ଭିତରେ ଆମର ପ୍ରାୟ ସବୁ MCQ ଆମେ ଡିସ୍କସନ କରିବା। ଆଣ୍ଡ ଆମର କୋର୍ ପେପରରେ ବି କ୍ଲାସ୍ ଚାଲିଛି, ଡେଲି କୋର୍ ପେପର କ୍ଲାସ୍ ବି। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଣ୍ଡ ସମସ୍ତ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ପ୍ରିପେୟାର ହେଉଛନ୍ତି ବଟନୀ ରିଲେଟେଡ୍, ବଟନୀ ଏକ୍ଜାମ ପାଇଁ, CPET botany ପାଇଁ, ତ ସେମାନଙ୍କୁ ବି ଫରୱାର୍ଡ କରନ୍ତୁ, ସେମାନେ ବି ଦେଖନ୍ତୁ। ଓକେ, ତ ଆର PDF ବି ତମକୁ କ୍ୱେଶ୍ଚିନ୍ ଆନ୍ସର ଟୋଟାଲି ସରିଲା ପରେ PDF Telegram ଚ୍ୟାନେଲରେ ଦେଇଦେବି, ସେଠୁ ଡାଉନଲୋଡ କରିକି PDF ନିଜେ ପଢିପାରିବ, ପ୍ରିପେୟାର ହେଇପାରିବ। ଏଇ PDF ରେ ଆଉ ଗୋଟେ କଣ ଭଲ କଥା ନା, ତମକୁ ଯୋଉଠି କିଛି ପଏଣ୍ଟ କଣ ରହିଛି ଡିଫିକଲ୍ଟି, ତାକୁ ମୁଁ ଏକ୍ସଟ୍ରା ନୋଟ୍ ଗୋଟେ ସେଠି ଦେଇଦେଇଛି। ସେ ଏକ୍ସଟ୍ରା ନୋଟ୍ ଦେଖିକି ବି ତମେ ସେଟା ପଢିପାରିବ, ଜାଣିପାରିବ। ଓକେ, ଆଣ୍ଡ କ୍ୱେଶ୍ଚିନ୍ ଡିସ୍କସନ ବେଳେ ଯଦି ଯାହାର କିଛି ଡାଉଟ୍ ଥିବ, ସେମାନେ ମୋତେ କମେଣ୍ଟ ସେକ୍ସନରେ ପଚାରିବେ। କିଛି କ୍ୱେଶ୍ଚିନ୍ ଯଦି ଭୁଲ ରହିଯାଇଛି, କଣ ହେଇଛି, ତ ସେମାନେ କମେଣ୍ଟ ସେକ୍ସନରେ ସେମାନେ ମୋତେ କହିପାରିବେ, କମେଣ୍ଟ କରିପାରିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରିବ ଆଣ୍ଡ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। Thank you everyone, thank you so much.